ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଓହ୍ଲାଇଛନ୍ତି 19 ନିର୍ବାଚନୀ ମଇଦାନରେ। ନିଜେ ବଲାଙ୍ଗୀର ବିଧାନସଭା ପାଇଁ ଲଢ଼ୁଥିବା ବେଳେ ପୁଅ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ନିଜେ କଳାହାଣ୍ଡି ଲୋକସଭା ଆସନ ଏବଂ ରାଜନୀତିର ଧାର ଧାରି ନଥିବା ପୁଅ ସାଗରଙ୍କୁ ଭବାନୀପାଟଣା ଲାଗି ଟିକଟ ବନ୍ଦୋବସ୍ତ କରାଇଛନ୍ତି। ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଓ ପୁଅ ରୋହିତ ଜୋସେଫ ବୀରମିତ୍ରପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତେବେ ରୋଚକ ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅଙ୍କ ମଧ୍ୟରୁ ସୁନୀତା ବିଜେଡି ଟିକଟରେ ସୁନ୍ଦରଗଡ଼ ଲୋକସଭା ଏବଂ କଂଗ୍ରେସ ଟିକଟରେ ଅମିତା ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଏସବୁ ଭିତରେ ଏଥର ବି ଚର୍ଚ୍ଚିତ ଶ୍ୱଶୁର ଜ୍ୱାଇଁ ଯୋଡ଼ି ସୁରେଶ ରାଉତରାୟ ଓ ପ୍ରସାଦ ହରିଚନ୍ଦନ ହାତେଇଛନ୍ତି ଦଳୀୟ ଟିକେଟ୍। ସେପଟେ ପୁଅ ସଂଗ୍ରାମଙ୍କ ପାଇଁ ଜୟଦେବ ଜେନା, ନବଜ୍ୟୋତିଙ୍କ ପାଇଁ ନିରଞ୍ଜନ ପଟ୍ଟନାୟକ ଏବଂ କୁମାର ଚିରଞ୍ଜୀବୀଙ୍କ ପାଇଁ ଅନନ୍ତ ସେଠୀ ଟିକଟ ଲବି କରୁଥିବା ଚର୍ଚ୍ଚା ହେଉଛି।
ବିଲକୁଲ 1% ବି ଆମକୁ ଫରକ ପଡ଼ିବନି। ଯିଏ ଯିବା କଥା ଯାଇଛନ୍ତି। ଏଇଟା କଂଗ୍ରେସର ଗଡ଼ ଥିଲା ଏବଂ ରହିବ। ଦେଖନ୍ତୁ, ସିଂଦେବ ପରିବାର ଦେଖନ୍ତୁ, ଗମାଙ୍ଗ ପରିବାର ଦେଖନ୍ତୁ, ଏମିତି ରହି ଆସିଛି। ଏଇଟା ରାଜନୀତିରେ କିଛି ନୂଆ ନୁହେଁ।
ଯେଉଁ ପ୍ରକାର ଆବାଜ ଆସିବା କଥା ଦିଲ୍ଲୀରେ, ସେଟା ଆସିନଥିଲା। ଆମେ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଲୋକ ଏ କଂଗ୍ରେସକୁ ସହଯୋଗ କରିବେ। ଲୋକଙ୍କର ଯାହା ସମସ୍ୟା ଅଛି, ଆମେ ଦିଲ୍ଲୀରେ ଦରବାରରେ ତାକୁ ପହଞ୍ଚାଇ ପାରିବୁ ବୋଲି।
ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କ ମତ ଏଥର ସୁର ଭାଇକି ବିଧାନସଭାକୁ ପଠାଇବା।
ବିଜେଡ଼ିରେ ବି ଏଥର ଦେଖିବାକୁ ମିଳିପାରେ ବଂଶବାଦ ରାଜନୀତି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ନେତା ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ଏଥର ସାନପୁଅ ଅର୍କେଶଙ୍କ ପାଇଁ ଲବି କରିଥିବା କୁହାଯାଉଛି। ସେହିପରି ବାପା ଯୋଗେନ୍ଦ୍ର ବେହେରା ପୁଅ ନିହାରଙ୍କ ପାଇଁ, ବିଜୟଶ୍ରୀ ରାଉତରାୟ ପୁଅ ବିଷ୍ଣୁବ୍ରତଙ୍କ ପାଇଁ ଟିକେଟ୍ ଲବିରେ ଥିଲେ। ସେପଟେ ବିଜେଡ଼ିରୁ ଡାବୁଗାଁ ଆସନ ଲାଗି ଭାଇ ମନୋହର ରନ୍ଧାରୀ ଲଢ଼ିବା ପାଇଁ ଟିକଟ ପାଇଥିବା ବେଳେ ଭଉଣୀ ପଦ୍ମିନୀ ଦିଆନ ବିଜେଡି ଟିକେଟ୍ରେ କୋଟପାଡ଼ରୁ ଲଢ଼ିବେ। ତେବେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଘଟିଛି। ପୁଅ ରିଷଭ ନନ୍ଦ ବାପାଙ୍କଠୁ ଭିନ୍ନ ଆଦର୍ଶ ରଖି ବିଜେପିରେ ମିଶିଛନ୍ତି।
5 ଥର ଏମଏଲଏ ହେଇଛି, ଥରେ ମନ୍ତ୍ରୀ ହେଇଛି। 80 ବର୍ଷ ହେଲାଣି, ବୟସ ଅଧିକ ହେଲାଣି, ଆଉ କେତେ ସମୟ ଦେଇପାରିବ କହୁନାହାନ୍ତି? ତେଣୁ ପୁଅକୁ ୟଙ୍ଗ ଅଛି, 35 ବର୍ଷ ଅଛି, ତାକୁ ଛାଡ଼ି ଦେଇଛି, ସେ ତୁ ଯା ବୋଲି।
ସମସ୍ତେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, ସେଥିପାଇଁ ମୁଁ ଗୋଟେ ଆଶା ଅଛି ନିର୍ବାଚନ ମଣ୍ଡଳୀ ପାଇଁ। ତ ତାଙ୍କ ବୟସ ବି ଅଧିକ ହେଲାଣି, ସେଥିପାଇଁ ସେ ନିଜେ ହିଁ ଓହରି ଯାଇଛନ୍ତି କି ମୁଁ ଆଉ ନିର୍ବାଚନ ଲଢ଼ିବିନି ବୋଲିକି।
ବିଜେପିରେ ବଂଶବାଦ ରାଜନୀତିର ଝଲକ କମ୍ ସାମ୍ନାକୁ ଆସିଛି। ତେବେ ବିଜେପି ନେତା କେଭି ସିଂଦେଓ ପାଟଣାଗଡ଼ ବିଧାନସଭା ଏବଂ ପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବାକୁ ଟିକେଟ୍ ଘୋଷଣା ହୋଇଛି। ତେବେ ଏଭଳି ପରିବାରବାଦ ରାଜନୀତି କାହିଁକି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ଗୋଟେ ସମୟରେ ପାରିବାରିକ ରାଜନୀତି ପାଇଁ ଦେଖିବେ କଂଗ୍ରେସକୁ ବେଶୀ ସମାଲୋଚନା କରାଯାଉଥିଲା। ଆଜି ଯେଉଁମାନେ କଂଗ୍ରେସକୁ ଏଇ ବାବଦରେ ସମାଲୋଚନା କରୁଥିଲେ, ଆଜି ସେମାନେ ପାରିବାରିକ ରାଜନୀତି ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଏଇଟା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା।
ତିନି ପ୍ରମୁଖ ଦଳରେ ଏଭଳି ପରିବାରବାଦ ରାଜନୀତିକୁ ଭୋଟର କେତେଦୂର ସ୍ୱୀକୃତି ଦେଉଛନ୍ତି, ଏବେ ତାକୁ ଅପେକ୍ଷା। Bureau report, OTV.